Hello friends, welcome to my YouTube channel Hemant the Social Engineer. ଏଠାରେ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କ୍ୟାଲେଣ୍ଡର ଜାରି କରାହେଇଛି, schedule for recruitment of examination to be conducted during the month of September, October, ନଭେମ୍ବରରେ କ'ଣ କ'ଣ ଏକ୍ଜାମ୍ ଅଛି, ଡିଟେଲ୍ ଏଠାରେ OSSC ତରଫରୁ ଜାରି କରାହେଇଛି। And the following recruitment of examination are tentatively scheduled to be conducted during the month of September, October, November 2023, and the date of examinations are subject to the change. ମାନେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଚେଞ୍ଜ ହେବାର ସମ୍ଭାବନା ଅଛି। ତଥାପି ଏହାକୁ ଦେଖନ୍ତୁ, candidate are advised to be in regular touch, ୱେବସାଇଟ୍ରେ ମାନେ ରେଗୁଲାର ଦେଖିବା ପାଇଁ କୁହାଯାଇଛି, ଆଡ଼ଭାଇସ୍ ଦିଆଯାଇଛି। ତ କ୍ୟାଲେଣ୍ଡର ଯେଉଁ ଅଛି ଦେଖନ୍ତୁ, recruitment calendar for the month of September. ତ ଜୁନିୟର ଇଞ୍ଜିନିୟର ସିଭିଲ୍ 2022 ଆଡ଼ଭର୍ଟାଇଜ ନମ୍ବର ଯେଉଁ ଦିଆହେଇଥିଲା, ତା ଆଡ଼ଭର୍ଟାଇଜ ନମ୍ବର ଏଠାରେ ମେନସନ୍ କରାଯାଇଛି। ମେନ୍ ଏକ୍ଜାମିନେସନ୍ 3/9ରେ, 3 ସେପ୍ଟେମ୍ବରରେ ଅଛି। ଠିକ୍ ସେହିପରି regular teachers for government secondary school ଅଛି ଦେଖନ୍ତୁ, 15/9ରୁ 25/9 ପର୍ଯ୍ୟନ୍ତ ହେବ। Recruitment of calendar for the month October ମଧ୍ୟ ଦିଆହେଇଛି ଦେଖନ୍ତୁ। Accountant in urban local bodies under Housing and Urban Development Department ଯେଉଁ ଅଛି, ତାର ଏକ୍ଜାମ୍ ଦେଖନ୍ତୁ। ଏଇଟା ଡେଟ୍ ଟୁ ବି ଆନାଉନ୍ସ ଏହା ହେଇନି, ଡେଟ୍ ଆନାଉନ୍ସ କରାଯିବ, ମେନ୍ ଏକ୍ଜାମିନେସନ୍ ହେବ। Combined recruitment examination for the junior stenographer, junior typist cum junior stenographer ଯେଉଁ ଅଛି, ତାହା ମଧ୍ୟ ଏଠାରେ ଡେଟ୍ ଟୁ ବି ଆନାଉନ୍ସ ହେବ। ଠିକ୍ ସେହିପରି ଦେଖନ୍ତୁ, ରିକ୍ରୁଟମେଣ୍ଟ ମନ୍ଥ ଅଫ୍ the ନଭେମ୍ବରରେ recruitment of different technical post ଅଛି, ତାହା ମଧ୍ୟ ଡେଟ୍ ଆନାଉନ୍ସ ହେବ। Amin under H&UD Department 2022 ଯେଉଁ ବାହାରିଥିଲା, ତାହାର ମେନ୍ ଏକ୍ଜାମିନେସନ୍ ମଧ୍ୟ ଡିକ୍ଲେୟାର ହେବ। Combined graduate level recruitment examination for specialist post ଯାହା ଅଛି, ତାହା ମଧ୍ୟ ଏଠାରେ ମେନ୍ ଏକ୍ଜାମିନେସନ୍ ପାଇଁ ଡେଟ୍ ଡିକ୍ଲେୟାର ହେବ। କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ପାଇଁ +2 ଲେଭେଲ୍ ପାଇଁ ମଧ୍ୟ ଏଠାରେ ପ୍ରିଲିମ୍ ଏକ୍ଜାମ୍ ପାଇଁ ମଧ୍ୟ ଡେଟ୍ ଡିକ୍ଲେୟାର ହେବ। ତ ଏହି ହିସାବରେ ଦେଖନ୍ତୁ ଦିଆଯାଇଛି। ତ tentative schedule for certificate verification ଯେଉଁ ଦିଆହେଇଛି ଦେଖନ୍ତୁ, ଯେଉଁଟା ଏକ୍ଜାମ୍ ହେଇସାରିଲାଣି, ତ ରେକମେଣ୍ଡେସନ୍ ପାଇଁ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ATO ଯେଉଁ ଅଛି, ତାହା ସେପ୍ଟେମ୍ବର 2023ରେ ହେବ। ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସେମାନେ ଆପଏଣ୍ଟମେଣ୍ଟ ପାଇଯିବେ। Regular teacher for government secondary teacher ଦେଖନ୍ତୁ, ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ସବୁ ଡିଟେଲ୍ ଭେରିଫିକେସନ୍ ହେବ। ଏବଂ ତ ଅକ୍ଟୋବର ନଭେମ୍ବର ଭେରିଫିକେସନ୍ ଯେହେତୁ ହେବ ଶୀଘ୍ର, ତାହେଲେ ଆପଏଣ୍ଟମେଣ୍ଟ ପାଇବେ, ଏଥିରୁ ଜାଣି ରଖନ୍ତୁ। ତ କ୍ଲିଅର୍ ହେଲା, ନଭେମ୍ବର ମାସରେ ସମସ୍ତେ ଆପଏଣ୍ଟମେଣ୍ଟ ପାଇବେ। ତ ଦେଖନ୍ତୁ, ଏଠାରେ combined graduate level recruitment examination group B post ପାଇଁ ଦେଖନ୍ତୁ, ଅକ୍ଟୋବର ନଭେମ୍ବରରେ ହେବ। ତାପରେ ଆକାଉଣ୍ଟାଣ୍ଟ ଇନ୍ ULB ପାଇଁ ନଭେମ୍ବରରେ ହେବ। ତ ଏଠାରେ ଦେଖନ୍ତୁ, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ ଅଛି, ତାହା ମଧ୍ୟ ନଭେମ୍ବରରେ ହେବ। ତ ଅଧିକାଂଶ ସମସ୍ତେ ନଭେମ୍ବରରେ ପାଇବେ। ତ ଏହା ଥିଲା detail information regarding the certificate verification as well as the different examination, main and the preliminary examinations of the OSSC for the month of September, October and November. And ଯାହାକି ସମସ୍ତେ ଯେଉଁ ଆଶା ଥିଲେ, ବେଶୀ ଯାହା ପୋଷ୍ଟ ବାହାରିଛି ତାହା ହେଉଛି RST ବା ରେଗୁଲାର ହାଇସ୍କୁଲ ଟିଚର୍ସ ଏବଂ ପ୍ରିଲିମ୍ ଏକ୍ଜାମିନେସନ୍ ନେକ୍ସଟ, ଯେଉଁ ମେନ୍ ଏକ୍ଜାମିନେସନ୍ ନେକ୍ସଟ ମନ୍ଥରେ ଅଛି ଏବଂ ସେପ୍ଟେମ୍ବର ଅଛି। ଅକ୍ଟୋବର ନଭେମ୍ବର ଏଇ 2 ମନ୍ଥ ଭିତରେ ସେମାନେ ଡାଇରେକ୍ଟ ଆପଏଣ୍ଟମେଣ୍ଟ ପାଇବେ, ଯାହାକି ଗୋଟେ good news for all the candidates who already qualify for prelim and preparing for the main examination, and all the best, and hope all will crack the examinations, the RST, and appointed by November 2023. Thank you.